ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲାଣି। 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହସ୍ତାନ୍ତର କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ମୟୂରଭଞ୍ଜର ବାରିପଦାଠାରେ ପ୍ରଦାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟାୟରେ ସୁଭଦ୍ରା ପାଇଁ ଆବେଦନ କରିହେବ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ତଦନ୍ତ ପାଇଁ ଗଠନ ହେଲା କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍। ଧର୍ମଶାଳା ଏମ୍ଏଲ୍ଏଙ୍କୁ ଆକ୍ରମଣ ଘଟଣାରେ ପଶିଲା କ୍ରାଇମବ୍ରାଞ୍ଚ। ଧର୍ମଶାଳା ବିଧାୟକଙ୍କୁ କାହିଁକି ହେଲା ଆକ୍ରମଣ, କେଉଁ ପରିସ୍ଥିତିରେ ରାସ୍ତାରୋକ ସହ ଟାଉନ ଥାନା ଘେରାଉ କରାଯାଇଥିଲା, ସମଗ୍ର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର ରହିଛନ୍ତି। ଏହି ଟିମ୍ ବିଶେଷ କରି ତିନୋଟି ଏତଲା ଉପରେ ତଦନ୍ତ କରିବ। ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଓ ଟାଉନ ଥାନା ଘେରାଉର ହେବ ତଦନ୍ତ। ସୂଚନା ଅନୁସାରେ, ଗତ 20 ତାରିଖ ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଲାଗି ରହିଥିଲା ଉତ୍ତେଜନା ଓ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ଠେଙ୍ଗା ବାଡ଼ି ଧରି ବିଧାୟକଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଗାଡ଼ି ଭିତରେ ଆତଙ୍କିତ ଅସହାୟ ହୋଇପଡ଼ିଥିଲେ ବିଧାୟକ। 20ରୁ 25 ମିନିଟ୍ ଧରି ଆତଙ୍କିତ ଅବସ୍ଥାରେ ରହିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ବାଂଲାଦେଶୀ ଦେହଜୀବୀଙ୍କ ଭୂସ୍ୱର୍ଗ ପାଲଟିଛି ଟ୍ୱିନ୍ ସିଟି। ରାଜଧାନୀରେ ବୁଲୁଛନ୍ତି ମାଳ ମାଳ ଯୁବତୀ। କଟକ ଆଉ ଭୁବନେଶ୍ୱରରେ ଆଡ୍ଡା ଜମାଇ ଟ୍ୱିନ୍ ସିଟିର ସେକ୍ସ କାରବାରକୁ କବ୍ଜା କରି ନେଲେଣି କି ବାଂଲାଦେଶୀ ଯୁବତୀ? ନିକଟରେ କଟକରୁ ଜଣେ ସନ୍ଦିଗ୍ଧ ବାଂଲାଦେଶୀ ନାବାଳିକା ଉଦ୍ଧାର ହେବା ଏବଂ ସିଡବ୍ଲ୍ୟୁସି ଆଗରେ ଚାଞ୍ଚଲ୍ୟକର ବୟାନ ରଖିବା ପରେ ପୁଣି ସତେଜ ହୋଇଛି ବାଂଲାଦେଶୀ ସେକ୍ସ ରାକେଟ୍ ପ୍ରସଙ୍ଗ। ଏ ଘଟଣାରେ କଟକରେ ଏକ ଦମ୍ପତିକୁ ପୋଲିସ ଉଠାଇ ନେଇ ଜେରା କରିଛି। ସେପଟେ ଭୁବନେଶ୍ୱରରେ ବି ଦଲାଲଙ୍କ ଜରିଆରେ ବହୁ ବାଂଲାଦେଶୀ ଯୁବତୀଙ୍କ ଫଟୋ ବୁଲୁଥିବାରୁ କେଉଁଠି ଏ ବେଆଇନ କାରବାର ଚାଲିଛି, ସେଭଳି ଠିକଣା ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଟ୍ୱିନ୍ ସିଟିରେ ଛାଇଗଲେଣି କି ବାଂଲାଦେଶୀ ଦେହଜୀବୀ? ଦେହ ବ୍ୟବସାୟ ପାଇଁ କଟକ ଓ ଭୁବନେଶ୍ୱରକୁ ଭୂସ୍ୱର୍ଗ ଭାବେ ଧରିନେଲେଣି କି ବାଂଲାଦେଶୀ ସୁନ୍ଦରୀ? କିଛି ଦିନ ତଳେ କଟକ ମଧୁପାଟଣା ଥାନା ଅଞ୍ଚଳରୁ ସନ୍ଦେହଜନକ ଭାବେ ନାବାଳିକା ଉଦ୍ଧାର ଘଟଣା ଓ ତାଙ୍କୁ ଦେହଜୀବୀ ଭାବେ କାମରେ ଲଗାଯାଇଥିବା ନେଇ କଟକ ଶିଶୁମଙ୍ଗଳ କମିଶନଙ୍କ ରିପୋର୍ଟ ପରେ ଏବେ ଦ୍ୱୈତ ନଗରୀରେ ବାଂଲାଦେଶୀ ସେକ୍ସ ର୍ୟାକେଟକୁ ନେଇ ଚର୍ଚ୍ଚା। ନାବାଳିକାଙ୍କ ବୟାନ ଆଧାରରେ ସିଡବ୍ଲ୍ୟୁସି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ତାକୁ ନେଇ ଖେଳିଛି ଚାଞ୍ଚଲ୍ୟ। ନାବାଳିକା ଜଣକ ତାଙ୍କ ଘର ବାଂଲାଦେଶରେ ବୋଲି କହିବା ସହ ପରିବାରର ଆର୍ଥିକ ବୋଝରୁ ମୁକୁଳିବାକୁ ଚାକିରି ଖୋଜୁଥିବା ବେଳେ ସେଠାକାର ଦୁଇ ଜଣ ବ୍ୟକ୍ତିଙ୍କ ସହାୟତାରେ ପ୍ରଥମେ କୋଲକାତା ଏବଂ ପରେ ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ ବୋଲି କହିଛନ୍ତି। ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ଆରମ୍ଭ ପୂର୍ବରୁ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, କିଛି ଲୋକ ସଂସଦରେ ହଙ୍ଗାମା କରନ୍ତି, ଲୋକେ ସେମାନଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ସଂସଦକୁ ସୁଚାରୁ ରୂପେ ଚଳାଇବା ପାଇଁ ମୁଁ ବିରୋଧୀଙ୍କୁ ସବୁବେଳେ ଅନୁରୋଧ କରିଆସିଛି। କିଛି ବିରୋଧୀ ଦଳ ନେତା ସଂସଦରେ ଶାନ୍ତିର ସହ କାମ କରୁଥିବା ବେଳେ ଆଉ କିଛି ନେତା ଗୃହ କାର୍ଯ୍ୟକୁ ଖରାପ କରୁଛନ୍ତି। ନିଜର ସାଥୀ ସହଯୋଗୀଙ୍କ ଭାବନାକୁ ଅନାଦର କରିଥାନ୍ତି। ସବୁ ଦଳରେ ନୂଆ ନୂଆ ସାଥୀ ଯୋଡ଼ି ହୋଇଛନ୍ତି। ଦେଶକୁ ଆଗକୁ ନେବା ପାଇଁ ସମସ୍ତଙ୍କର ନୂଆ ନୂଆ ଚିନ୍ତାଧାରା ରହିଛି। ତେଣୁ ବର୍ତ୍ତମାନ ସମୟ ଆସିଛି ବିତି ଯାଇଥିବା ସମୟକୁ ମନେ ପକାଇ ଅନୁତାପ କରିବା ସହ ବିଗତ ଦିନରେ କରିଥିବା ଭୁଲକୁ ସୁଧାରିବାର, ଯେପରି ଆଗାମୀ ପିଢ଼ି ଏଥିରୁ ପ୍ରେରଣା ପାଇବେ। ମୁଁ ଆଶା କରୁଛି, ଏହି ଅଧିବେଶନରେ ଦାବି ଉଠାଇବା ପାଇଁ ନୂଆ ସାଂସଦକୁ ସୁଯୋଗ ମିଳିବ ଏବଂ ନୂଆ ବିଚାରକୁ ସ୍ୱାଗତ କରାଯିବ। ଭାରତ ଇତିହାସରେ ପ୍ରଥମ ସଂସଦରେ ନେହେରୁ ଗାନ୍ଧୀ ପରିବାରର ତିନି ସଦସ୍ୟ। କେରଳର ୱାୟନାଡ ଆସନରେ ଲୋକସଭା ଉପନିର୍ବାଚନରେ ଜିତିଲେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏହି ବିଜୟରେ ସେ କେବଳ ସଂସଦକୁ ନିର୍ବାଚିତ ହୋଇନାହାନ୍ତି, ନେହେରୁ ଓ ଗାନ୍ଧୀ ପରିବାର ପାଇଁ ରଚିଛନ୍ତି ଇତିହାସ। ପ୍ରଥମ ଥର ପାଇଁ ଏହି ପରିବାରରୁ ତିନି ଜଣ, ଅର୍ଥାତ୍ ମା ସୋନିଆ ଗାନ୍ଧୀ, ପୁଅ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କାଙ୍କୁ ସଂସଦରେ ଦେଖିବାକୁ ମିଳିବ। ଗତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲି ଓ କେରଳର ୱାୟନାଡ ଆସନରୁ ବିଜୟୀ ହୋଇଥିଲେ। ସେ ରାୟବରେଲି ଆସନକୁ ହାତରେ ରଖି ୱାୟନାଡ ଆସନରୁ ଇସ୍ତଫା ଦେଇଥିଲେ। ଏହାପରେ ତାଙ୍କ ଭଉଣୀ ପ୍ରିୟଙ୍କା ୱାୟନାଡ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ତାଙ୍କ ମା ସୋନିଆ ଗାନ୍ଧୀ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଗତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଏହି ଆସନରେ 3,64,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ।
କିନ୍ତୁ ଉପନିର୍ବାଚନରେ ପ୍ରିୟଙ୍କା 4,10,000 ଭୋଟ ବ୍ୟବଧାନରେ ଜିତିଛନ୍ତି। ତେବେ 2019 ଲୋକସଭା ନିର୍ବାଚନରେ ରାହୁଲ ୱାୟନାଡ ଆସନରେ 4,30,000 ଭୋଟ ବ୍ୟବଧାନରେ ଜିତିଥିଲେ। ଉତ୍ତରପ୍ରଦେଶରେ ଭୟଙ୍କର ହିଂସା, ବନ୍ଦ ହେଲା ସ୍କୁଲ ଏବଂ ଇଣ୍ଟରନେଟ୍ ସେବା। ହିଂସାରେ ଚାରି ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରେ ଭୟଙ୍କର ହିଂସା, ହିଂସାରେ ଚାରି ଜଣଙ୍କର ମୃତ୍ୟୁ। ଏଥିସହିତ ସ୍କୁଲ ବନ୍ଦ, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ। ଅଶାନ୍ତ ହେବାରେ ଲାଗିଛି ଉତ୍ତରପ୍ରଦେଶର ସମ୍ଭଲ ଅଞ୍ଚଳ। ଜାମା ମସଜିଦର ସର୍ଭେକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆକ୍ରୋଶ, ଯାହାଫଳରେ ଚାରି ଜଣଙ୍କର ପ୍ରାଣହାନି ହୋଇଥିବା ସହ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସର୍ଭେକୁ ବିରୋଧ କରି ରବିବାର ସକାଳେ ଆରମ୍ଭ ହୋଇଥିବା ହିଂସା ଆଜି ମଧ୍ୟ ଜାରି ରହିଛି। ହିଂସା ପରେ ସମ୍ଭଲ ଓ ଏହାର ଆଖପାଖ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଆଜି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 1 ପର୍ଯ୍ୟନ୍ତ ସମ୍ଭଲରେ ବାହାର ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାରେ ବାହାର ଲୋକ, ସାମାଜିକ ସଂଗଠନ ଏବଂ ଜନପ୍ରତିନିଧିଙ୍କ ପ୍ରବେଶ ଉପରେ ବ୍ୟାନ୍ ରଖାଯାଇଛି। ଅତ୍ୟଧିକ ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ପଦକ୍ଷେପ ନେଇଥିବା କୁହାଯାଇଛି। କାହିଁକି ପ୍ରଦୂଷିତ ହେଉଛି ଦିଲ୍ଲୀ ବାୟୁ? ସିଏକ୍ୟୁଏମ୍ ରିପୋର୍ଟରେ ସାଂଘାତିକ ତଥ୍ୟ। ଭୟଙ୍କର ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ପାଇଁ ବାୟୁ ଗୁଣବତ୍ତା ବିପଦପୂର୍ଣ୍ଣ ବର୍ଗରେ ପହଞ୍ଚିଛି। ତେବେ ଏହାକୁ ରୋକିବା ପାଇଁ ଦିଲ୍ଲୀ ସରକାର ଅନେକ ପଦକ୍ଷେପମାନ ନେଉଛନ୍ତି। ପ୍ରଦୂଷଣ ଉପରେ ନଜର ରଖିବା ଏବଂ ବିଭିନ୍ନ ରାଜ୍ୟକୁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ପାଇଁ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ବା ସିଏକ୍ୟୁଏମ୍କୁ ଦାୟିତ୍ୱ ଦିଆଯାଇଛି। ବାୟୁ ପ୍ରଦୂଷଣ ପାଇଁ ପଞ୍ଜାବ ଏବଂ ହରିୟାଣାରେ ନଡା ଜାଳିବାକୁ ଦାୟୀ କରାଯାଏ। ମାତ୍ର ଚଳିତ ବର୍ଷ ଏହାକୁ ଜାଳିବା ଉପରେ କଟକଣା ଲଗାଯାଇଛି। ଏହା ସତ୍ତ୍ୱେ ବି ଦିଲ୍ଲୀର ପ୍ରଦୂଷଣ ସ୍ତର ଚଳିତ ବର୍ଷ ରେକର୍ଡ ଭାଙ୍ଗୁଛି। ବାୟୁ ପ୍ରଦୂଷଣ ବୃଦ୍ଧିର ଅନେକ କାରଣ କହିଛି ସିଏକ୍ୟୁଏମ୍। ତେବେ ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ। ଏକ ସାକ୍ଷାତକାରରେ ଆୟୋଗର ବୈଷୟିକ ସଦସ୍ୟ ଏସ୍ ଡି ଆଟ୍ରି କହିଛନ୍ତି ଯେ ଗତବର୍ଷ ନଭେମ୍ବରରେ ଘନ କୁହୁଡ଼ି ମୌସୁମୀରେ ଅନେକ ପରିବର୍ତ୍ତନ ଆଣିଛି। ଏହା ବାୟୁ ଗୁଣବତ୍ତା ଉପରେ ଗୁରୁତର ପ୍ରଭାବ ପକାଇଛି। ଫଳରେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ପ୍ରଦୂଷଣ ଆଶଙ୍କା ବଢ଼ାଇ ଦେଇଛି। ଗତ 2 ସପ୍ତାହ ମଧ୍ୟରେ ପ୍ରଦୂଷଣ ସ୍ତର ଚିନ୍ତାର କାରଣ ହୋଇଛି, ଯେଉଁଥିପାଇଁ ଏହା ପୁଣି ଏକ ମୁଖ୍ୟ କାରଣ ହୋଇଥିବାରୁ ପାଣିପାଗ ଅବସ୍ଥା ଉପରେ ଧ୍ୟାନ ଦିଆଯାଉଛି। ଏସ୍ଡି ଆଟ୍ରି କହିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ନଭେମ୍ବରରେ ସବୁଠାରୁ ଅଧିକ ଘନ କୁହୁଡ଼ି ରେକର୍ଡ କରାଯାଇଛି। ଅବଶ୍ୟ ଚଳିତ ବର୍ଷ ପ୍ରବଳ ଧୂଆଁ ପରିସ୍ଥିତିକୁ ଅଧିକ ଜଟିଳ କରିଦେଇଛି, ଯାହାଦ୍ୱାରା ପ୍ରଦୂଷଣ ବଢ଼ିବା ସହ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ପ୍ରମୁଖ ସମସ୍ୟା ରୂପରେ ଉଭା ହୋଇଛି। ତେବେ ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। ଆଜି ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନ। ଅନେକ ବିଦେଶୀ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ସାଉଦି ଆରବରେ ବସିଛି ଆଇପିଏଲ୍ର ନିଲାମୀ ହାଟ। ଆଉ ଏହି ନିଲାମୀ ହାଟରେ ଭାରତୀୟ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଥିଲା। କିନ୍ତୁ ଏମିତି କିଛି ଖେଳାଳି ରହିଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଯେ ସେମାନେ ବେସ୍ ପ୍ରାଇସ୍ ଠାରୁ ଅନେକ ଟଙ୍କାରେ କିଣା ହେବେ ବୋଲି। ନଜର ପକାନ୍ତୁ ସେହି ଲିଷ୍ଟରେ ଥିବା ଖେଳାଳିମାନଙ୍କ ଉପରେ। କେଏଲ୍ ରାହୁଲ। ଆଇପିଏଲ୍ 2024 ପରେ କେଏଲ୍ ରାହୁଲଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟ ମୁକ୍ତ କରିଥିଲା। ସେ ଜଣେ ଅଧିନାୟକ, ବିଶ୍ୱସ୍ତରୀୟ ୱିକେଟ୍ ରକ୍ଷକ ଏବଂ ଜଣେ ଶୀର୍ଷ ବ୍ୟାଟ୍ସମ୍ୟାନ୍ ଥିଲେ। ଏଭଳି ପ୍ରତିଭାକୁ ଦୃଷ୍ଟିରେ ରଖି ତାଙ୍କ ଉପରେ ବିଡ୍ ଅତି କମରେ 20ରୁ 25 କୋଟି ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ ମାତ୍ର 14 କୋଟି ଟଙ୍କାରେ କିଣିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ 2020ରୁ ଆରସିବି ପାଇଁ ଖେଳୁଥିଲେ ଏବଂ ଗତ ସିଜନରେ ଖେଳିବା ପାଇଁ ତାଙ୍କୁ 11 କୋଟି ଟଙ୍କା ମିଳିଥିଲା। କିନ୍ତୁ ଏଥର ପଞ୍ଜାବ କିଙ୍ଗସ୍ ତାଙ୍କୁ ମାତ୍ର 4.20 କୋଟି ଟଙ୍କାରେ କିଣିଛି। ମ୍ୟାକ୍ସୱେଲଙ୍କୁ ଶେଷ ଥର ପାଇଁ 2017ରେ ପଞ୍ଜାବ ପକ୍ଷରୁ ଖେଳିବାକୁ ଦେଖିବାକୁ ମିଳିଥିଲା। ରାଚିନ ରବୀନ୍ଦ୍ର। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଥିବା ବେଳେ ଗତ ସିଜନରେ ରଚିନ ରବୀନ୍ଦ୍ର ଆଇପିଏଲ୍ ପଦାର୍ପଣ କରିଥିଲେ। ଗତ ସିଜନରେ ସେ ସିଏସ୍କେ ପକ୍ଷରୁ ଖେଳିଥିଲେ। ଧୂଆଁଧାର ବ୍ୟାଟିଂ କରି ଚର୍ଚ୍ଚାକୁ ଆସିଥିଲେ ଏହି କିୱି ଖେଳାଳି। 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଯୋଗୁଁ ସେ ଚର୍ଚ୍ଚାକୁ ଆସିଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ରବୀନ୍ଦ୍ରଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି, କିନ୍ତୁ ବର୍ତ୍ତମାନ 4 କୋଟି ଟଙ୍କାରେ ତାଙ୍କୁ କିଣାଯାଇଛି। ଏଡେନ୍ ମାର୍କରାମ। ଦକ୍ଷିଣ ଆଫ୍ରିକା ଦଳର ବର୍ତ୍ତମାନର ଅଧିନାୟକ ହେଉଛନ୍ତି ଏଡେନ୍ ମାର୍କରାମ। ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କ ବେସ୍ ପ୍ରାଇସ୍ ଅର୍ଥାତ୍ 2 କୋଟି ଟଙ୍କାରେ କିଣିଥିଲା। ମାର୍କରାମ ଆଇପିଏଲ୍ରେ ସନରାଇଜ୍ ହାଇଦ୍ରାବାଦର ଅଧିନାୟକ ମଧ୍ୟ ରହିଥିଲେ ଏବଂ ତାଙ୍କ କ୍ରିକେଟ ଆଇକ୍ୟୁ ମଧ୍ୟ ଚମତ୍କାର। ଏହା ସତ୍ତ୍ୱେ କେହି ତାଙ୍କ ଉପରେ 2 କୋଟି ଟଙ୍କାରୁ ଅଧିକ ବିଡ୍ କରିନଥିଲେ। ମିଚେଲ ମାର୍ଶ। ମିଚେଲ ମାର୍ଶ ବ୍ୟାଟିଂରେ ବଡ଼ ଧରଣର ହିଟ୍ ମାରିବା ପାଇଁ ପ୍ରସିଦ୍ଧ ଏବଂ ବୋଲିଂରେ ମଧ୍ୟ କ୍ରମାଗତ ଭାବରେ ୱିକେଟ୍ ନେଉଛନ୍ତି। କହିବାକୁ ଗଲେ ଟି-20 ଫର୍ମାଟରେ ଜଣେ ସଫଳ ଅଲରାଉଣ୍ଡର।
ସେ ତାଙ୍କ ଆଇପିଏଲ୍ କ୍ୟାରିୟରରେ 666 ରନ୍ କରିବା ସହ 37 ୱିକେଟ୍ ନେଇଛନ୍ତି। ଗତ ସିଜନରେ ଖେଳିବା ପାଇଁ ଦିଲ୍ଲୀ ତାଙ୍କୁ 6.50 କୋଟି ଟଙ୍କା ଦେଇଥିଲା। କିନ୍ତୁ ଏଥର ଲକ୍ଷ୍ନୌ ତାକୁ 3.40 କୋଟି ଟଙ୍କା ଦେଇ ଶସ୍ତାରେ କିଣିଛି।